ବାଲୋ ବାଲୋ, ତୁ ଟିକେ ଭଲ କରି ବଜେଇ ଦେ, ମୁଁ ଆଉ ଦି ଦମ ଭଲ କରି ନାଚି ପକାଇ। ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି।
ଅରେ ରହ ବେମୁରୁବା, ସାଇ ଭାଇ ପରା କୁହାକୁହି ହେଲେଣି। ଏକା ନାଇଁ ଦି ଖଣ୍ଡ ହେଲେ କଣ ହବ? ନଟିଆର ଛୁଆ ଦିଟା ପୂର୍ବ ପଶ୍ଚିମ ହେଇଗଲେ। ଏ ମୁଁ କି ଜାଣେ, ଏ ବାବୁ ସାଆନ୍ତେ ମାନେ ମୋରି ଛୁଆ ଦିଟାକୁ ନେଇ ସାପ ନେଉଳ ଲଢ଼େଇ କରିଦେଲେ।
ଆଉ ତୁ ଯାଉନୁ ଲୋ ବା। ଆଲୋ, ହାରିଆ ଜିତିଆ ତ ନାଗିଛି। ଏ ମୁଁ ଜିତିଥିଲେ ସିଏ ହାରିଥାନ୍ତା, ନହେଲେ ସିଏ ଜିତିଲା ମୁଁ ହାରିଗଲି। ଏଇ ଗୋଟେ କଥା ତୁ ମନ ଦୁଃଖ କରୁଛୁ? ହଁ, ଏ ବା ବାଲୋ, ଆଲୋ ଆମେ ଦି ଜଣ ଯାକ ବା ତୋରି ଛୁଆ। ଆଲୋ, ଯିଏ ଜିତିଲେ ବି ତୋ ନା।
ହଁ ବା।
ତୁ କାମରେ କାହିଁ ମନ ଦୁଃଖ କରୁଛୁ?
ହେ ନାଇଁ ବା, ମୁଁ କାହିଁ ମନ ଦୁଃଖ କରିବି?
ହଁ ଏ ବା, ଆ କଲୁ ଆ କଲୁ ଆ କଲୁ।
ହଁ, କାହିଁକି? କଣ ଆଣିଛୁ କି? ହଁ, କଣ ଆଣିଛୁ ବା? ଆରେ
ଖାଇଦେ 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 ଖାଇଦେ। ନାଇଁ ନାଇଁ ନାଇଁ, ତୁ ଖା ତୁ ଖା ତୁ ଖା ତୁ ଖା। ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ହଁ,
କୋଉଠୁ ଆଣିଲୁ ବା?
କିଲୋ, କୋଉଠୁ କଣ ଆଇଲି ପଚାରୁଛୁ? ଆମ ଗାଁ ମୁଣ୍ଡ ଛକରେ ତ ସେ ଗୋଟାଏ ଦୋକାନ, ନବଗୁଡ଼ିଆ ଦୋକାନ। ତାରି ଦୋକାନରୁ ବା ରସଗୋଲାକୁ ଆଣିଛି।
କାହିଁକି ବା?
କାହିଁକି ଜାଣିନୁ? ଆଲା, ମୋ ବିଜୁଳି ବା ଜିତିଛି, ସେଇ ଖୁସିରେ। ଏ ବା, ତୁ ଖୁସି ନା?
ଖୁସି ବା, ମୁଁ ବହୁତ ଖୁସି।
ହଁ,
ଆରେ ସେଇଥିପାଇଁ ପା ଏଇଠି ଜଗିକି ବଇଛି। କାହିଁ କହିଲୁ?
କାହିଁକି?
ବିଜୁଳି ଏବେ ପରଶାସନରେ ଆସିବ, ବାଜା ବାଜିବ, ବାଣ ଫୁଟିବ।
ହଁ ହଁ,
ତୁ ଜାଣିଛୁ, ସେମାନେ ସବୁ ସହରରୁ ବାଜାବାଲା ମଗେଇଛନ୍ତି, ଆମ ସାହିରୁ କାହାକୁ ବି ଡାକି ନାହାନ୍ତି।
କଣ? କାଇଁ, ଆମ ସାହିରୁ କାହିଁ କାହାକୁ ଡାକିଲେନି?
ଆରେ କେମିତି ଡାକିବେ? ଆମେ ବା ତାଙ୍କ ବନ୍ଧୁ ହେଇଗଲେ।
ହୋରେ,
ସମାଜ କଦ ହେଲେ ନଟିଆ ଛାଡ଼ିବା ଲୋକ ନୁହଁ। ଏଇଠି ଜଗିକି ବଇଛି, ବାଜିବ ମାନେ ବଜେଇବ।
ବାଲୋ, ବାଜିବ ମାନେ ମୁଁ ଖାଲି ନାଚିବି।
ନାଇଁ ନାଇଁ ବାବା, ତୁ ନାଚନା, ତୁ ନାଚିଲେ ସବୁ ଗଣ୍ଡଗୋଳ ହେଇଯିବ।
ଦିନକିଡ଼ି ତାକ ଦିନକିଡ଼ି ତାକ ଦିନକିଡ଼ି ତାକ ଦିନ।
ଆରସନ ଭୋଟ ବେଳକୁ ହାତ ହତିଆର ପର୍ଯ୍ୟନ୍ତ କଥା ଯାଇଥିଲା, ଆଉ ଏ ସନ ଗୁଳି ଗୁଳା ବି ହେଇଯାଇପାରେ।
ମୁଁ କିଛି ଶୁଣିବିନି, ମୁଁ ନାଚିବି ଯା।
ମୋ ବାଟା ପରା ଏବେ ପରା ନିଆଁ ଜଳୁଛି।
ବାଲୋ, ଇଏ ମଙ୍ଗରାଜ ଘର ଲୋକ ତ କେହି ଆସିବେନି, ମତେ କିଏ ଦେଖିବ? ଏ ବା ବାଲୋ, ହାଲୋ, ମୁଁ ବା ଗୋପା ଦେଇକି କହିକି ଆଇଛି।
ଆରେ ବେମୁରୁବା, ତୁ ଏବେ ବି ସେଇ ଗୋପା ଦେଇ ବୋଲି କହୁଛୁ?
ହଁ, ଏ ବା, ତୁ ଜାଣିନୁ, ସେ ଗୋପା ଦେଇ ନୁହଁ ନା, ଏ ବଢିଆ ଲୋକ, ବଢିଆ ଲୋକ ସିଏ। ତୁ ଜାଣିଛୁ ବା, ସେ ମତେ ଆଗ ଖାଇବାକୁ ଦେଇକିରି ନିଜେ ପଛରେ ଖାଉଛି। ମତେ କହୁଛି ଖଟ ଉପରେ ଶୁଅ, ସେ ନୁହଁ ତଳୁଟାରେ ଶୋଉଛି। ହେଠି ବା, ମୁଁ ଯୋଉଦିନ ଭୋଟ ଦେଇକିରି ଆଇଲି, ମତେ ବା ଗୋପା ଦେଇ ଡାକିକିରି ପଚାରିଲେ, କହିଲେ ଏ ଇଏ ବିଦେଶୀ ବିଦେଶୀ, ଟିକେ ଶୁଣିଲା ଶୁଣିଲା। ମୁଁ କହିଲି କଣ ହେଲା? ନା, ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ? ମୁଁ କହିଲି ପଚାରୁନାହାନ୍ତି, କଣ ପଚାରିବା କଥା? ସିଏ ସେଠୁ ମତେ ପଚାରିଲେ, କହିଲେ ମତେ ସତ କହିଲ, ତମେ କାହାକୁ ଭୋଟ ଦେଲ? ମୁଁ କଣ କହିଲି କହିଲୁ? ମୁଁ କହିଲି ଆମ ବିଜୁଳି କି ଛତା ଚିହ୍ନରେ। ଶୁଣିକିରି ବହୁତ ଖୁସି ହେଇଗଲେ। ହଁ, ଏକବାର ଖୁସି ହେଇଗଲେ ଏକବାର। ବାଲୁ, ଗୋପା ଦେଇ ମତେ ଡାକିକିରି କହିଲେ, ବିଦେଶୀ, ଏକଥା ମତେ କହିଲ କହିଲ, ଖବରଦାର ଆଉ କାହାକୁ କହିବନି। ହଁ, କାହାକୁ କହିବନି ଆଉ।
ଠିକ କଥା, ଠିକ କଥା।
ହେ ବା, ଆଲୋ, କହୁ କହୁ ମୁଁ ତେତେ କହିଦେଲି, ତୁ କାହାକୁ କହିବୁନି, କାହାକୁ କହିବୁନି।
ନାଇଁ ବା, ମୁଁ କାହିଁ କାହାକୁ କହିବି? ହେ, ମୁଁ ଜମା କହିବିନି।
ହଁ, ସେଇ କଥା।
ହେଲେ କାହା ଶନି ଦୃଷ୍ଟି ମୋ ଉପରେ ପଡ଼ିଲା। ଯୋଉ ଛୁଆ ଦିଟା ମୋର ଜଣେ ଜଣକୁ ନ ଦେଖିଲେ ପାଣି ଗଳୁ ନଥିଲା, ଆଜି କଣ ହେଇଗଲା ଦେଖିଲ?
ଏ ବା, ତୋ ମନକୁ ମନ କଣ ଏମିତି ଗପି ଯାଉଛୁ କହିଲୁ?
ହଁ
ତ ଆମର ବଜେଇଲୁ, ବଜା।
ହଁ ହଁ ବାପା, ଏଇ ଶୁଣୁ, ମୁଁ ଟିକେ ନାକୁରୁ ବଜେଇ ଦଉଛି, ତୁ ଟିକେ ନାକୁ ନାଚି ଦେଇ ପଳା।
ହଁ, ବଜା। ହଁ ହଁ,
ବିଜୁଳି ଆଇଲେ ମୁଁ ତାକୁ ଗଳି ପଡ଼ି କୋଉ ଖଞ୍ଜାରେ ଯାଇ କହିଦେବି ତୋ ଭାଇ ବିଦେଶୀ ଆଇଥିଲା, ନାଚି ନାଚିକି ଯାଇଛି।
ବଜା ବଜା ବଜା। ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି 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 ଦିନାକିଡ଼ି।
ବିଦେଶୀ
ବାବୁ ଆଇଲେଣି।
ଭାଇ, ତୁ ଏଠି କାଇଁ ଆସୁ?
ମୁଁ ମୋର ଗୋପା ଦେଇକି କହିକି ଆଇଛି, ତମେ ମତେ କିଛି କହିପାରିବନି।
ଗୋପା ଦେଇକି କହିକି ଆସୁ ନାହିଁ।
ହଁ, ମୁଁ ଗୋପା ଦେଇକି କହିକି ଆଇଛି, ତମ କଥାରେ ମୋର କିଛି ଯାଏ ଆସେ ନାହିଁ। ଇଲୋ ବା, ଠିଆ ହେଲୁ କଣ? ବଜଉନୁ? ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି।
ରହ ବେ ମୋର ବା। ଛୁଆ ମୋ ଛୁଆଟା ହୁଣ୍ଡାଟା, ସେ କି ବୁଝେ ରାଜନୀତିରେ ଭାଇ ବଗାଡ଼ି ହେଇଯାଏ।
ଏ ମାନ୍ଧାତା ସାନ୍ତେ ମଙ୍ଗରାଜ ବାବୁ ଗୋଟାଏ ପତରେ ଏକାଠି ଖାଇବା ଇଏ ମୂଲକରେ କିଏ ନ ଦେଖିଛନ୍ତି? ହେଲେ ଏବେ ପୂର୍ବ ପଶ୍ଚିମ।
ହଁ, ତୁ ଯାଉନୁ ଲୋ ବା। ଇଏ ସେ ମାନ୍ଧାତା ମଙ୍ଗରାଜ ପୂର୍ବ ପଶ୍ଚିମ ହେଇଗଲେ ବୋଲି ମୋ ବିଜୁଳିଆ ମୁଁ ପୂର୍ବ ପଶ୍ଚିମ ହେଇଯିବୁ? ଜମା ନୁହଁ, ଜମା ନୁହଁ, ଜମା ନୁହଁ। ହଁ,
ହେଇ, ଘରକୁ ଚାଲ।
କାହିଁକି?
ହେଇ, ଘରକୁ ଚାଲ।
କାହିଁକି?
ଘରକୁ ଚାଲ ଭାଇ,
କାହିଁକି
ଘରକୁ ଆ, ଘରକୁ ଆ।
ମୁଁ ମୋ ନାଚିକି ଯିବି।
କଟା ଘାରେ ଚୂନ ଛିଟା ଦଉଛୁ, ମାରିକି ତ।
ଛୁଆ ବାବୁ, ଛୁଆଟା ହୁଣ୍ଡାଟା, କିଛି ଜାଣିନି ନା ବୁଝିନି କିଛି ସେ।
କେବେ ଡରିଗଲୁ କି? ଆରେ ମୁଁ କ'ଣ ସତରେ ବିଦେଶୀକି ମାରୁଛି? ମୋ ଛୁଆ ଭିଣେଇଟା। ଶୁଣ ଶୁଣ, ଯଦି ତୁ ବିଜୁଳି ପ୍ରଶାସନ ନାଚିବୁ ଆମକୁ ଲାଜ ମାଡ଼ିବ। କାହିଁ କହିଲୁ?
କାହିଁକି?
ଆରେ ତୁ ଆମ ଘର ଲୋକଟା ନା, ଆମ ଇଜ୍ଜତ ଚାଲିଯିବ। ନାଇଁ, ଆ ଘରକୁ ଯିବା।
ଇଏ ବାବୁ, ଗୋପା ଦେଇ ତ କାହିଁ ଏକଥା କହିନଥିଲେ?
ଆରେ ବାବା, ଗୋପା ଦେଇ ତମ ମନର ଦୁଃଖ ନ ଦେବା ପାଇଁ କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି ଜାଣିଛୁ? ସେ ମୋ ଠାରୁ ସବୁ କଥା ଶୁଣି ସାରିଲା ପରେ ମୋତେ ପୁରା ପଠେଇ ତତେ ନେଇଯିବା ପାଇଁ।
ଗୋପା ଦେଇ ପଠେଇଛନ୍ତି।
ଆଉ କିଏ ପଠେଇଛି?
ଆ ଯିବା, ଘରକୁ ଯିବା।
ବା, ଯିବି।
ଯା, ଛୁଆ ଆଇଛନ୍ତି, ଯା।
ଏ ବା, ଆଉ ଟିକେ ବଜେଇ ଦେ ଲୋ ବା। ଦିନା କିଣି ତାକ ଦିନା କିଣି ତାକ ଦିନା କିଣି ବଜେଇ ଦେ ବାଲୋ। ମୁଁ ତ ଗୋଡ଼ ଧରୁଛି ଲୋ ବା, ତୁ ଆଉ ଟିକେ ବଜେଇ ଦେ, ଆଉ ଟିକେ ବଜେଇ ଦେ।
ମୁଁ ଯିବି, ମୁଁ ଯିବି ପଛେଇ ନା, ମୁଁ ଯିବି।
ନାଇଁ, ତୁ ମିଛରେ କହୁଛୁ, ଯିବୁନି।
ଛୁଆ ଆଇଛନ୍ତି ପା,
ହଁ, ସତ କହୁଛୁ?
ମୁଁ ଯିବି।
ଆସିବୁ ବା, ଆସିବୁ।
ହଁ, ଯିବି। ହେ ଯା ବା, ସେ ଭୋଟ ଫୋଟ ଚୁଲିକି ଯାଉ। ମୋ ଛୁଆ ଦିଟା ତ ଉଚ୍ଚା ପିଣ୍ଡାରେ ବସିଲେ, ମୁଁ ତ 5 ଜଣଙ୍କ ସାଙ୍ଗରେ ସମାନ ହେଇଗଲି। ତେଣିକି ଏକାଠି ଖାଇବି, ଏକାଠି ବସିବି, ଏକାଠି ଉଠିବି, 10 ପଦରେ ପଦେ କଥା କହିବାକୁ ମୋ ବଳ ପାଇବ। ମୁଁ
ନଟ ଜୁହାର ମା ଶାନ୍ତି
ଜୁହାର।
ଆଉ ତମେ ତ ଏବେ ମୋ ସମୁଦି।
ନାଇଁ ମା, ଏତେ ବଡ଼ ଡାକ ଡାକିବାକୁ ମୋର ସାହସ ହବ?
Eastern Opera,